ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ଭୟାବହ ଅଗ୍ନିକାଣ୍ଡ ଘଟି 18 ବଖରା ଘର ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମରେ ସୋମବାର ରାତ୍ରି 11ଟା 30 ମିନିଟ୍ ସମୟରେ ସର୍ଟ ସର୍କିଟ ଯୋଗୁଁ ଚାଳ ଛପର ଘରେ ନିଆଁ ଲାଗିଥିଲା। ଅଗ୍ନିର ତାପ ଏତେ ଜୋରରେ ଥିଲା, ଘର ପାଖକୁ ଘର ଲାଗିଥିବାରୁ ଅନ୍ୟ ଚାଳ ଘରକୁ ନିଆଁ ଡେଇଁବାରୁ ଦେଖୁ ଦେଖୁ ଆଖପାଖରେ ଥିବା ଛଣଗଦା ଜଳି ଯାଇଥିଲା। ଖବର ପାଇ ମାର୍ଶାଘାଇ ଓ ମହାକାଳପଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପୂର୍ବରୁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସହଯୋଗ କରିବା ନିଆଁକୁ ଆୟତ୍ତ କରାଯାଇଥିଲା। ସେତେବେଳକୁ ବହୁ ଧନ ଜୀବନ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଭୟାବହ ଅଗ୍ନିକାଣ୍ଡରେ ଗୋବିନ୍ଦ ରାଉତଙ୍କ ଦୁଇ ଚାଳଘର ସହିତ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଲେଖ ରାଉତଙ୍କ ତିନି ବଖରା ଚାଳଘର ସହ ଦୁଇଟି ଗାଈର ମୃତ୍ୟୁ ହୋଇଥିବା ସ୍ଥଳେ ଅନ୍ୟ ଦୁଇଟି ଗାଈ ଗୁରୁତର ହୋଇଛନ୍ତି। ସେହିପରି ସୁଭାଷ ରାଉତଙ୍କର ଗୋଟିଏ ଚାଳଘର, ଚାରି ଭଉଣୀ ଧାନ ସହ ଛଣଗଦା ଜଳିଯାଇଛି। ବିଜୟ ସେଠୀଙ୍କ ଦୁଇ ବଖରା, ଗୁରୁଚରଣ ସେଠୀଙ୍କର ଗୋଟିଏ ବଖରା, କାଳୀପଦ ସେଠୀଙ୍କର ଗୋଟିଏ ବଖରା ଚାଳ ଛପର ଘର ସହ 15 ବସ୍ତା ଧାନ ପୋଡ଼ିଯାଇଛି। କାଳନ୍ଦୀ ସେଠୀଙ୍କର ଗୋଟିଏ ଚାଳଘର ଛଣଗଦା, ଗଣେଶ ସେଠୀଙ୍କର ଗୋଟିଏ ଘର ସହ 10 ବସ୍ତା ଧାନ, ଅନୁପମ ମଲ୍ଲିକଙ୍କର ଗୋଟିଏ ଛଣଗଦା ସହିତ ପୋଡ଼ି ପାଉଁଶ ହୋଇଯାଇଛି। ବିଧିର ବିଧାନ ବଡ଼ ବିଚିତ୍ର। ଅଗ୍ନିକାଣ୍ଡର କରାଳ ରୂପ କେଇ ଘଣ୍ଟାରେ ରାତିଦିନ ଏକ କରି ବର୍ଷ ଧରି ସଞ୍ଚୟ କରି ରଖିଥିବା ଧାନ, ଦରବ ଓ ବର୍ଷକର ଆହାର ଛଡ଼ାଇ ନେବାରୁ ସମସ୍ତ ପରିବାରରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମହାକାଳପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।